ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ବିଂଶ ଅଧ୍ୟାୟ। ଚତୁର୍ବିଂଶରେ ରାହୁ ସ୍ଥାନ, ବିଳ ସ୍ୱର୍ଗ ଆଦି ବର୍ଣ୍ଣନ। ଶ୍ରୀ ଶୁକବାଚ। ଆଦିତ୍ୟ ଠାରୁ ଅଧମେଳେ ଅୟୁତ ଯୋଜନର ତଳେ ବ୍ରହ୍ମ ଆକାରେ ରାହୁ ସ୍ଥିତି ହେମନ୍ତ କେ ଅବା କହନ୍ତି। ସ୍ୱଭାବେ ସିଂହିକାନନ୍ଦନ ଏଟି ଅସୁର ଭୋରାଜନ। ଯେଣୁ ପ୍ରଭୁର କୃପା ହୋଇ ଅଜରାମର ଏହା ଦେଇ। ଏହାର ଜନ୍ମ କର୍ମମାନ ପଛେ କହିବା ଏ ରାଜନ। ଅଧୋଭାଗରେ ଯେ ପଡ଼ଇ ତରଣୀ ମଣ୍ଡଳ ହୁଅଇ। ଅୟୁତ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। 12,000 ଯୋଜନ ଚନ୍ଦ୍ରମଣ୍ଡଳ ପରିମାଣ। 13,000 ଯୋଜନ ରାହୁ ମଣ୍ଡଳେ ଯେ ବିସ୍ତୀର୍ଣ୍ଣ। ବୈରାନୁବନ୍ଧ ଭାବେ ତହିଁ ଚନ୍ଦ୍ର ସୂର୍ଯ୍ୟକୁ ସେ ଗ୍ରାସଇ। ଧାମନ୍ତେ ବେଗବନ୍ତ ହୋଇ ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ। ରକ୍ଷା ନିମନ୍ତେ ସୁଦର୍ଶନ ରଖିଅଛନ୍ତି ଭଗବାନ। ଚକ୍ରର ଅତି ତେଜ ପାଇଁ ନିକଟୁ ନିବୃତ୍ତି ହୁଅଇ। ଚକିତ ହୋଇଣ ତାହାର ଉଦ୍ବେଗ ହୁଅଇ ଅନ୍ତର। ତାହାକୁ ଉପରାଗ ନାମ ଏ ଲୋକେ କରନ୍ତି ଗାୟନ। ତାହାର ତଳେ ନୃପବର ସିଦ୍ଧଚାରଣ ବିଦ୍ୟାଧର। ଏହାଙ୍କ ସଦନ ନିର୍ମିତ ଏହାର ତଳେ ପରୀକ୍ଷିତ। ଯକ୍ଷ ପିଶାଚ ଭୂତ ପ୍ରେତ ଏହାଙ୍କ ଗୃହ ଯେ ନିର୍ମିତ। ଯାବତ ବାୟୁର ସଞ୍ଚାର ଯାବତ ଗତି ଜଳଧର। ଭୂମିମଣ୍ଡଳ ରାଜନ ତା ତଳେ ଶତେକ ଯୋଜନ। ଗମନ୍ତ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀବରେ। ଭୂମିମଣ୍ଡଳର ବର୍ଣ୍ଣନ କହିତ ଅଛୁ ହେ ରାଜନ। ଅବନୀ ତଳର ବ୍ୟବହାର କହିବା ଶୁଣ ନୃପବର। ସପତ ଭୁବି ବରେ କରି ସତ ଭୁବନ ଦଣ୍ଡଧାରୀ। ଅତଳ ବିତଳ ସୁତଳ ତଳାତଳ ଯେ ମହୀତଳ। ରସାତଳ ହେ ମହିପାଳ ସପ୍ତମେ ବିଦିତ ପାତାଳ। କ୍ରମେ ଅୟୁତ ଯୋଜନ ଏକ ଏକର ସେ ପ୍ରମାଣ। ବିଳ ସ୍ୱର୍ଗ ନାମ ଏହାର ସ୍ୱର୍ଗୁ ଅଧିକା ସୁଖକର। କାମ ଐଶ୍ୱର୍ଯ୍ୟ ନାନା ଭୋଗ ନାନା ଆନନ୍ଦ ଯେ ସମ୍ପଦ। ନାନା ରତ୍ନରେ ଦିବ୍ୟପୁର ସୌରଭେ ଭୁବନ ସୁନ୍ଦର। ବିବିଧ କ୍ରୀଡ଼ାର ବିହାର ସୁସଞ୍ଚ ସ୍ଥଳ ମନୋହର। ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳ ବାସୀ ଜୀବ ବୃନ୍ଦେ। ଗାନ୍ଧର୍ବ ଦାନବ ଦୈତ୍ୟ ଅପତ୍ୟ ପତ୍ନୀର ସହିତେ। ମାୟାବୀ ମୟ ଦୈତ୍ୟ ଯହିଁ ନିର୍ମାଣ କରି ଯେ ଅଛଇ। ନାନା ମଣିରେ ଦିବ୍ୟପୁର ବୈଚିତ୍ର ବୈଦୁର୍ଯ୍ୟର ଘର। ସଭା ସତ୍ୱର ଯେ ଗୁପର ବିବିଧ ମଣି ନାନା ସାର। ମିଥୁନ ଶୁକ ପରାବତ କୃତ୍ରିମ ମଣି ନିର୍ମିତ। ଶାରିକାଦି ପକ୍ଷୀମାନ ବିବିଧ ପ୍ରକାର ଭିଆଣ। ମଣି ସଦନ ଉଚ୍ଚ ସାର ସୋହଇ ଅତି ମନୋହର। ବିଚିତ୍ର ଚିତ୍ର ଉପବନ ସୌରଭ ହରେ ପ୍ରାଣୀ ମନ। କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। କୋମଳ ପଲ୍ଲବ ସୁରଙ୍ଗ।
ପକ୍ଷୀ ମୈଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ନୀରଦ କୁମୁଦ କଲ୍ଲାର ଏହାଙ୍କ ବନେ ତାଙ୍କ ଘର। ସେ ପକ୍ଷୀ ଗଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗ ହୁଁ ଅତି ମନୋହର ଯେ ସ୍ଥାନ ମାନ ନୃପବର। ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ। ସେ ଭୂମି ଅତି ଅନୁପମ ତହିଁ ତ ନାହିଁ ରାତ୍ର ଦିନ। ଆଧିର ପରାଭବ ନାହିଁ ଦେହରେ ରୋଗ ନ ଲାଗଇ। ନାହିଁଟି ନର ନାରୀଙ୍କର ବୟ ଅବସ୍ଥା ଶରୀରର। ଶ୍ରୀହରି ଚକ୍ର ବିନୁ ତହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ। ଅତଳେ ଅଛି ମହିପାଳ ମୟର ପୁତ୍ର ନାମ ବଳ। ତାର ମାୟା ଦୃଢ଼ତରେ ଅଦ୍ୟପି ସଂସାର ପ୍ରଚରେ। ବଳାସୁର ଜୃମ୍ଭେଣ ଜନ୍ମି ସୌରେଣୀ ପୁଂସଳୀ କାମିନୀ। ହାଟକ ନାମେ ମାୟାରସ ତାହାକୁ ପିଅନ୍ତେ ପୁରୁଷ। ଅୟୁତ ମହାଗଜବଳ ହୁଅଇ ତହୁଁ ପୁରୁଷର। ବିଳାସ ଅବଲୋକନରେ ନାନା ପ୍ରକାର କ୍ରୀଡ଼ା କରେ। ବିତଳେ ଶମ୍ଭୁ ଭଗବାନ ହାଟକେଶ୍ୱର ତାଙ୍କ ନାମ। ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହାଟକୀ ନାମେ ନଦୀ ବହି। ତାର ସଂଯୋଗୁ ଜାତ ହୋଇ ସୁବର୍ଣ୍ଣ ହାଟକ ବୋଲାଇ। ଅସୁରଙ୍କର ବଧୂଗଣ ତାହାଙ୍କୁ କରନ୍ତି ଭୂଷଣ। ସୁତଳେ ବଳି ଯାର ନାମ ତାହାର ଗୃହ ଏ ରାଜନ। ଉଦାର ସ୍ରବା ପୁଣ୍ୟ ଶ୍ଲୋକ ଯାହାଙ୍କୁ ବୋଲନ୍ତି ତ୍ରିଲୋକ। ଇନ୍ଦ୍ରର ପ୍ରିୟ ଭାବ ବହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଦିତି ତହୁଁ ଜାତ ହୋଇ ବଟୁ ବାମନ ରୂପ ବହି। ନାନା ସମ୍ପଦ ତାର ହରି ପୁଣି ଦୟା କରେ ମୁରାରୀ। ଇନ୍ଦ୍ରାଦି ସୁର ତହୁଁ ବଳି ସମ୍ପତ୍ତି ଦେଲେ ବନମାଳୀ। ପୂଜ୍ୟ ଅଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱକର୍ମେ ତାଙ୍କୁ ଆରାଧିଣ ସୁଖେ ସେ ଅଛନ୍ତି ରାଜନ। ସେ ସର୍ବ ବୀଜ ଭଗବାନ ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥ ପଦ ଜଗନ୍ନାଥ ସକଳ ଦେଶ କାଳ ପାତ୍ର। ତାହାଙ୍କୁ ଶ୍ରଦ୍ଧା ଯୁକ୍ତ ହୋଇ ସ୍ଥିର ମନରେ ଭୂମି ଦେଇ ବିଳ ସ୍ୱର୍ଗକୁ ଭୋଗ କରେ ନାନା ଐଶ୍ୱର୍ଯ୍ୟର ବ୍ୟବହାରେ। ଯା ଚଞ୍ଚା ଛଳେ ଯେ ଉପାୟ ତହିଁରେ କରିଦେବ ରାୟ। ତ୍ରିଲୋକ ବ୍ୟାପିଲେ ଶେଷରେ ଶେଷ ନ ରହିଲା ଶରୀରେ। ତ୍ରିଲୋକ ବ୍ୟାପିଲେ ଶରୀରେ ଶେଷ ନ ରହିଲା ସଂସାରେ। ଯେ ଇନ୍ଦ୍ର ଅନୁଗ୍ରହ କରି ଇନ୍ଦ୍ରର ଭାତୃଭାବ ଧରି ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ତାହା ନିମନ୍ତେ ନୃପବର। ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ମୁରାରୀ। ଏହାର ଅଧଦେଶ ଠାଇଁ ତଳାତଳ ପୁର ଅଛଇ। ମୟ ଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ରଧରେ, ସେ ପୁର ତାର ଦଗ୍ଧ ହେଲା, ତେଣୁ ସେ ବରକୁ ଲଭିଲା। ମାୟାବୀ ମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର, ଅଭୟ ବରକୁ ସେ ପାଇ ତଳାତଳରେ ଯେ ଅଛଇ। ସୁଦର୍ଶନ ଚକ୍ର ଡରେ ଶରଣ ପଶିଲା ଶମ୍ଭୁରେ, ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସେ ସ୍ଥଳେ ଭୁଞ୍ଜଇ ବିଭବ, ତାର ଅଧଭାଗ ଦେଶେ ମହାତଳପୁର ପ୍ରକାଶେ। ତହିଁରେ କାଦ୍ରବେୟ ଆଦି କ୍ରୋଧବଶ ନାମ ପ୍ରସିଦ୍ଧି, କୁହୁକ କାଳୀୟ ସୁଷେଣ ତକ୍ଷକ ପ୍ରଧାନ ଏମାନ। ସୁଦୀର୍ଘ କାୟ ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ, ନିତ୍ୟ ବୈନତେୟର ଭୟେ ଉଦ୍ବେଗ ହୁଏ ତାଙ୍କ କାୟେ। ତାରାତନୟ ବନ୍ଧୁ ସଙ୍ଗେ ମୋତେ ବିହରନ୍ତି ସେ ରଙ୍ଗେ, ତାହାର ତଳେ ମହୀତଳ ସେ ପୁର ନାମ ରସାତଳ। ଦୈତ୍ୟ ଦାନବ ପତିମାନ କବଚ କାଳେୟ ହିରଣ୍ୟ, ଅତ୍ୟନ୍ତ ବଳବନ୍ତ ହୁଅନ୍ତି, ଦେବଙ୍କ ଦ୍ରୋହ ସେ ଚିନ୍ତନ୍ତି। ସକଳ ଲୋକର କାରଣ ମହାପୁରୁଷ ନାରାୟଣ, ମହାନୁଭାବ ସେ ଯେ ହରି ତାହାଙ୍କ ଅତି ତେଜ କରି। ଗୃହୀତ ବଳ ସେ ଦାନବେ ସେ ସ୍ଥଳେ ଥାନ୍ତି ଉଦ୍ବେଗେ, ଇନ୍ଦ୍ରଦୂତୀର ବାକ୍ୟ ଶୁଣି ନିତ୍ୟ ଡରନ୍ତି ନୃପବଣୀ। ଏହାର ତଳେଟି ପାତାଳ ତହିଁ ଅଛନ୍ତି ନାଗବଳ, ବାସୁକୀ ଆଦି ନାଗବଳ, ଶଙ୍ଖ କୁଳିକ ଯେ କମ୍ବଳ, ମହାଶଙ୍ଖ ଯେ ଆର ଶ୍ୱେତ, ଧନଞ୍ଜୟ ଯେ ଦେବଦତ୍ତ, ଧୃତରାଷ୍ଟ୍ର ଯେ ଶଙ୍ଖଚୂଡ଼, ସେ ମହାଭୋଗୀ ସୋତର। ଏ ଯେତେ ମହାଭୋଗୀମାନେ ବସନ୍ତି ପାତାଳ ଭୁବନେ, ପଞ୍ଚସପତ ଦଶ ଶିର ଅନେକ ଫଣା ତାହାଙ୍କର। ଏହାଙ୍କ ମହାମଣିମାନ ପ୍ରକାଶେ ଆଦିତ୍ୟ ଯେସନ, ପାତାଳ ବିବର ତିମିର ସ୍ୱତେ ଯେ କରନ୍ତି ଯେ ଦୂର। ରାଜନ ସପତ ପାତାଳ କହିଲୁ ଯେ ଯାବାସ ସ୍ଥଳ, ପଞ୍ଚମ ସ୍କନ୍ଦେ ବର୍ଣ୍ଣନ ସୃଜନେ ସାବଧାନେ ଶୁଣ। କୃଷ୍ଣ ଚରଣେ ମନ ଦିଅ, ସୃଜନେ ନିତ୍ୟେ ଏହା ଗାଅ। କୃଷ୍ଣ ପଦାର ବିନ୍ଦରସ ସ୍ନେହରେ କର ଏହା ଗ୍ରାସ। କହଇ ଜଗନ୍ନାଥ ଦାସ ଶ୍ରୀ ଭାଗବତ ସୁଧାରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ବିବରତଳପ ବର୍ଣ୍ଣନଂ ନାମ ଚତୁର୍ବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ ଆସନ୍ତାକାଲି। ପାତାଳେ ଥିବା ସଂକର୍ଷଣ ଚରିତ 25 ବର୍ଣ୍ଣନ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।